Hi friends, actually good morning. ମୁଁ ଆସିକି ପହଞ୍ଚିଗଲାଣି ଆମ ନିଜ ଘରେ, ଯେଉଁ ବାସସ୍ଥାନରେ। ଆପଣଙ୍କୁ ଲାଗୁଛି କି ପଛପଟେ ଜଙ୍ଗଲରେ ପହଞ୍ଚି କ'ଣ କହୁଛି, ଘରେ ପହଞ୍ଚିଲେ? ନାଇଁ, ଘରଟା ଏଇ ଫ୍ରଣ୍ଟରେ। ଆକ୍ଚୁଆଲି ବୁଲେଇ ଦେଉଛି କ୍ୟାମେରା। ଏଇଟା ଆମ ଘର ଫ୍ରଣ୍ଟର ବାରି। ଆଉ ଯିବା, ଘରକୁ ଯିବା, ବୋଉର ରିଆକ୍ସନ୍ ଆଜି ଦେଖିବା। ପିଛଲା ଭିଡ଼ିଓରେ ତ ବୋଉକୁ ଦେଖିଥିଲେ, ଆଉ ନିଶ୍ଚିତ ମୋ ବୋଉ ଭଲ ଲାଗିଥିବ। ଗୋଟେ ଆଣିଛି ବା ପ୍ରୋଜେକ୍ଟ ଭଉଣୀ ପାଇଁ, ସେଇଟାକୁ ବୋହିକି ନେବା। ଓ ବୋଉଲୋ, କି ଓଜନ! ଦେଖିଲେଣି, ବୋଉର କ'ଣ ରୋଷେଇବାସ କିଛି ନାହିଁ। ଆଉ ମିଳିବ ଖାଦ୍ୟପେୟ କିଛି ନା ନାହିଁ? ପଖାଳ ଅଳ୍ପ ଦୁଇଟା ନାକରୁ ଅଛି। ଆଉ ପଖାଳ ଦୁଇଟା ଖାଇକି ଯିବା। ଆଉ ମୁଁ ଗଲେ ବାପାଙ୍କୁ ପଠେଇଦେବି। ଆଉ
ମୁଁ କହିଲି ହଉଛି ସିଏ ଆଇଛନ୍ତି କି ନାହିଁ, ତମେ ଏଇଠୁ ବଇଛ କଣ? ସେ ଯା ହୁଁ ନୁ ନୁ ହଉଥିଲା, ପଳେଇଛି ନିଶାରେ। ମୂଷା ତା ଦେହରୁ ଗାଡ଼ିଆ ବାହାରିଲାଣି, କହୁଛି ତା ପଛରେ ସଫା ହବ। ମୁଁ କହିଲି କଣ ମୂଷା ଆସିକି?
ପଖାଳ ସାଙ୍ଗକୁ ଆଉ କ'ଣ ଅଛି? ଭଜା ଭଜି କରିଛୁ? କେତେ ସମୟ ଲାଗିବ?
ସାଙ୍ଗେ ସାଙ୍ଗେ ପୋଡ଼ିଦେବି।
ସାଙ୍ଗେ ସାଙ୍ଗେ କରିଦେ ତାହେଲେ, ଆଉ ଡେରି କରନା। ଠାକୁର ପୂଜା କରୁଥିଲୁ?
ଆଉ କଣ, ଭାତ ବସେଇଲି ଆଗ, ଭାତଟା ଡେରି ହଉଛି। ବାପା ପଳେଇଲାଣି କେତେବେଳେ, ଅଜ୍ଞା ଚାଲି ଆସିବ ଖାଇବାକୁ। 12ଟା ବାଜିଲା ବେଳକୁ ମତେ ଭୋକ କଲାଣି।
ଭାତ କୋଉଥିରେ ବସିଲା? ଚୁଲି?
ଚୁଲିରେ ଭାତ ବସିଛି।
ହେଇଗଲାଣି? ଆଁ?
ଭାତ ବଇଛି।
ଏବେ ବସିଲା। ଗାଁରେ ଆଇଲେ ଗାଁରେ ଗୋଟେ ଫେଭରାଇଟ୍ ଖାଦ୍ୟ କ'ଣ ଜାଣିଛନ୍ତି? ଗାଁରେ ଗୋଟେ ଫେଭରାଇଟ୍ ଖାଦ୍ୟ ହେଲା ଷଣ୍ଢ ପଖାଳ। ଷଣ୍ଢ ପଖାଳ କିଏ ଖାଇନାହାନ୍ତି, ଯେଉଁ ଘରେ ମାଗିଲେ ଦେବେ। ଗାଁକୁ ଯଦି ଯିବେ କେଉଁଠିକି, ଷଣ୍ଢ ପଖାଳ ମାଗିବେ, ଘରେ ମିଳିବ। ପଖାଳ ନାହିଁ କ'ଣ ବୋଉ କହିଲାଣି। ଆଡ଼େ ମୋତେ କହିଲା ପଖାଳ ଅଛି। ଆଡ଼େ ଜବର ଭଜା ଚାଲିଛି, ବଢ଼ି, ଟମାଟର, ପିଆଜ। ପଖାଳ ସାଙ୍ଗକୁ ଟିକେ ଆଡ଼ଜଷ୍ଟ କରିଦେବା କଥା, ଆଉ କ'ଣ କରିବା? ଆଉ ଗାଁରେ ଆଉ ସାଙ୍ଗେ ସାଙ୍ଗେ ଆଉ କେଉଁଠି କ'ଣ ମିଳିବ? ଆରେ କ'ଣ ଭାତ ଅଛି ନା ନାହିଁ ପୁଣି? ହଉ, ଯାହା ଅଛି ଆଣେ। ଆଉ ଦେଖିବ, ଫାଇନାଲି ଷଣ୍ଢ ପଖାଳ ରେଡ଼ି, ଆଉ ଇଏ ଭଜା। ଆଉ ଚାଲ ଖାଇବା ଯିବା। ହଁ।